ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ହେଉଛି ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ମୁଁ ଆଜି ଅଣ୍ଡା ଆମଲେଟ୍ ବନାଉଛି। ତ ଦେଖିବା କ'ଣ କ'ଣ ମୁଁ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟମାଟୋ କାଟି ନେଇଛି, ଜିରା, ଲଙ୍କା, ଲୁଣ, ପିଆଜ କାଟି ନେଇଛି। ଏଇଠି ମୁଁ ଲଙ୍କା ଜିରାକୁ ସବୁ ଗୋଟେ ବାଉଲରେ ସବୁ ନେଇଯାଉଛି। ଲଙ୍କା, ଜିରା, ଟମାଟୋ, ପିଆଜ, ଧନିଆ ପତ୍ରକୁ ମୁଁ ଏକାଠି ଗୋଟେ ବାଉଲରେ ନେଇଯାଉଛି। ଆଉ ସେଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ମୁଁ ଏଠି 3ଟା ଅଣ୍ଡା ନେଇଛି। ଏଇ ଟାଇପ୍ର ବାଉଲରେ ମୁଁ ଅଣ୍ଡା ଗୁଡ଼ାକୁ ଫଟେଇକି ପକାଇ ନେବି ଏଇଠି, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ମିକ୍ସ କରିନେଇଛି। ଆଉ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ତାକୁ ଆଉ ଥରେ ଟିକେ ମିକ୍ସ କରିଦେବା ଭଲ ଭାବରେ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସେଇବି। ଆମ ତାୱା ଟିକେ ଗରମ ହେଇଗଲା ପରେ ମୁଁ ଏବେ ସୋରିଷ ତେଲ ପକାଇବି। ଦେଖନ୍ତୁ, ଆମେ ଏବେ ଯେଉଁ ଗୋଳେଇଥିଲେ, ମିକ୍ସ କରିଥିଲେ, ଏବେ ଆମେ ଏଇ ଟାଇପ୍ର ଅଣ୍ଡା ଗୁଡ଼ାକୁ ଦେଇଦେବା। ଆଉ ଆମେ ଏବେ ଓଲଟେଇ ନେବା। ଆମର ତ ଏପଟ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଆମେ ଏଇ ଟାଇପ୍ର ଟିକେ ଦବେଇ ଦବେଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଦେଖାଯାଉଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଆମର ଏଇଟା ହେଇଯାଇଛି। ତ ଆମେ ୟାକୁ ଗୋଟେ ଜାଗାରେ ରଖିନେବା। ଦେଖନ୍ତୁ, ଆମର ଗୋଟେ ହେଇଯାଇଛି ଅଲରେଡ଼ି। ତ ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ଏବେ ମୁଁ ଆଉ ଗୋଟେ ବନେଇ ନେଇଛି। ଦେଖନ୍ତୁ, ଏବେ ମୁଁ ୟାକୁ ବି ଓଲଟେଇ ନେଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅଣ୍ଡା ଓମଲେଟ୍। ଯଦି ଆପଣଙ୍କୁ ପସନ୍ଦ ଲାଗେ, ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍।